ଶ୍ରୀମନ୍ଦିର ଐତିହ୍ୟ କରିଡର ପରିକ୍ରମା ମାର୍ଗ ପ୍ରକଳ୍ପ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ଏକ ଯଜ୍ଞ ଅନୁଷ୍ଠିତ ହେବ। 21ରେ ଅଙ୍କୁରରୋପଣ ପରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଉତ୍ତର ଦ୍ୱାର ସମ୍ମୁଖରେ ଯଜ୍ଞ ଆରମ୍ଭ ହୋଇ 24 ତାରିଖରେ ପୂର୍ଣ୍ଣାହୁତି ହେବ। ଏହି ସମୟ ଭିତରେ ମୁଖ୍ୟମନ୍ତ୍ରୀ କୌଣସି ଏକ ଦିନ ଯୋଗଦେଇ ପ୍ରକଳ୍ପର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ଗତକାଲି ଶ୍ରୀମନ୍ଦିର ପ୍ରଶାସନର ବୈଠକ ବସିଥିଲା। ପ୍ରକଳ୍ପ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଓଡ଼ିଶା କ୍ୟାବିନେଟ୍ ତାର ଟେଣ୍ଡରର ବି ଆପ୍ରୁଭାଲ୍ ଦେଇଥିଲା, ୱାର୍କ ଅର୍ଡ଼ର ଇସ୍ୟୁ ହେଇକି ଏଗ୍ରିମେଣ୍ଟ ହେଇଯାଇଛି, ତାର କାମ ଆରମ୍ଭ ହେବାକୁ ଯାଉଛି। ସେଇ ଆମର ବିଧି ହିସାବରେ, ଆମର ଶାସ୍ତ୍ରୀୟ ବିଧି ହିସାବରେ ଯଜ୍ଞ ହେବ और କିଛି ପ୍ରୋଗ୍ରାମ ରହିଛି, ସେ ସବୁ ହେବ और 24 ତାରିଖରେ ଗୋଟେ ଫାଇନାଲ୍ ପ୍ରୋଗ୍ରାମ ହେବ। ସେ ପ୍ରୋଗ୍ରାମର ରୂପରେଖା କ'ଣ ହେବ, ତାର ଢାଞ୍ଚା କ'ଣ ହେବ, ସେ ଉପରେ ଏବେ ଆମେ ଡିସ୍କସନ୍ ଚାଲିଛି। ଅନରେବଲ୍ CM participate କରିବେ ଏଇ ପ୍ରୋଗ୍ରାମରେ।